ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ରୋଜଗାରର ଆଉ ଏକ ନୂଆ ଅଧ୍ୟାୟ। ଆଜିର ରୋଜଗାରରେ ଦେଖିବା ଦୁଇ ଭଉଣୀ ରୁଟି ତିଆରି ଆରମ୍ଭ କରି ବ୍ୟବସାୟିକ ଭିତ୍ତିରେ ଇଏ ଚଲେଇଲେ ଏବଂ ଆଜି ତାଙ୍କର ବ୍ୟବସାୟ କୋଉ ଜାଗାରେ ପହଞ୍ଚିଛି। ଆଜିର ରୋଜଗାର ଦେଖିବା ମୁନିଗୁଡ଼ାର ଜଣେ ଯୁବକ ଅମୃତଭଣ୍ଡା ଫଳେଇକି କେତେ ସଫଳ ହେଇଛନ୍ତି, କେମିତି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଆଜିର ରୋଜଗାରରେ ଦେଖିବା ମିଠା ଓଲୁଅ କେତେ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଏବଂ କେତେ ଲାଭକାରୀ ଏ ଚାଷ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। କଟକ ଖାନନଗରର ଦୁଇ ଭଉଣୀ ଚିନ୍ତା କଲେ ରୋଜଗାର କରିବେ ନିଜ ଉଦ୍ୟମରେ। ଠିକ୍ କଲେ ହାତ ତିଆରି ରୁଟିରୁ ଆରମ୍ଭ କରିବେ ତାଙ୍କର ବ୍ୟବସାୟ। ସେବେଠୁ ଏବେ ପର୍ଯ୍ୟନ୍ତ ସମୟ ସହିତ ତାଳ ଦେଇ କେବଳ ତାଙ୍କର ରୁଟି ସଂଖ୍ୟା ବଢ଼ିନି। 50 ରୁଟିରୁ ଏବେ ସେମାନେ ହଜାରରୁ ଅଧିକ ରୁଟି ତିଆରି କଲେଣି ପ୍ରତ୍ୟେକ ଦିନ। କିନ୍ତୁ ତା ସହିତ ତାଙ୍କ ସହିତ ଯୋଡ଼ି ହୋଇଥିବା ମହିଳାଙ୍କ ସଂଖ୍ୟା ମଧ୍ୟ ବଢ଼ିଗଲାଣି। ଏ ଦୁଇ ଭଉଣୀ କିଏ ଏବଂ କେମିତି ଚାଲିଛି ବର୍ତ୍ତମାନ ତାଙ୍କର ହାତ ତିଆରି ରୁଟି ବ୍ୟବସାୟ, କିରଣ କାନୁନଗୋଙ୍କ ରିପୋର୍ଟରେ ଦେଖିବା ଏ ବିଷୟରେ ଅଧିକ ତଥ୍ୟ। ସେ କାଳ ଆଉ ନାହିଁ ଯେବେ ଝିଅ ବୋହୂମାନଙ୍କର ସ୍ଥାନ ଥିଲା ଘରର ଭିତର କଣରେ। ବାହାରେ କାମ କରି ରୋଜଗାର କରିବା ତ ଦୂରର କଥା, ଦାଣ୍ଡ ପିଣ୍ଡାକୁ ଆସିଗଲେ ବି ବେଦ ଅଶୁଦ୍ଧ ହେଲା ଭଳି ସମାଜରେ ପ୍ରତିକ୍ରିୟା ଆସୁଥିଲା। ଏବେ ସମାଜ ବଦଳିଛି, ପରିସ୍ଥିତି ବଦଳିଛି, ଆଉ ତା ସହିତ ବଦଳିଛି ଆମ ମାନସିକତା। ଏବେ ଆମେ ବୁଝିଲୁଣି ଯେ ଉଭୟ ପୁରୁଷ ଏବଂ ସ୍ତ୍ରୀଙ୍କର ଯଦି ସମାନ ପରିମାଣରେ ଅବଦାନ ନ ରୁହେ, ତେବେ ଦେଶର ବିକାଶ ହେଉ କି ଘରର ବିକାଶ ହେବା ଅସମ୍ଭବ। ଘରେ ବସିବା ଅପେକ୍ଷା କିଛି କାମ କରିବା, ଯେଉଁଥିରେ କିଛି ଆୟ ଆସୁଥିବ, ତା ସହିତ ଆଉ କିଛିଙ୍କୁ ବି ରୋଜଗାର ଦେବାର ସୁଯୋଗ ଥିବ। 2010 ମସିହାରେ ଏମିତି କିଛି ଚିନ୍ତା କରିଥିଲେ କଟକ ଖାନନଗରର ଦୁଇ ଭଉଣୀ। କ'ଣ କରିପାରିବେ ଆଉ କେଉଁ ବ୍ୟବସାୟରେ ଗୋଟିଏ ଶୂନ୍ୟ ସ୍ଥାନ ରହିଛି, ତାକୁ ଭଲ ଭାବରେ ଦେଖି ଚିନ୍ତା କଲେ ହାତ ତିଆରି ରୁଟି ବ୍ୟବସାୟ କରିବେ। ଦିନକୁ 50 ଖଣ୍ଡ ରୁଟିରୁ ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା, ଏବେ ସେ ଯାତ୍ରା କେବଳ ଜାରି ରହିନି, ପ୍ରାୟ 3000 ରୁଟିରେ ପହଞ୍ଚିଗଲାଣି ବ୍ୟବସାୟ।
ଓମ୍ ସାଇରାମ ଗ୍ରୁପରୁ ଆମେ ରୁଟି ବ୍ୟବସାୟ ଆରମ୍ଭ କରୁଛୁ। ରୁଟି ବ୍ୟବସାୟ ଆରମ୍ଭ କରୁଛୁ 2010ରୁ। ପ୍ରଥମେ ତ ଘରେ ବସିଥିଲୁ, ଦୁଇ ପଇସା କେମିତି ରୋଜଗାର କରିବା ପାଇଁ ଚିନ୍ତା କଲୁ। ଦୁଇ ଭଉଣୀ ମିଶିକି ଭାବିଲୁ ସବୁଆଡ଼େ ତ ସବୁ ବ୍ୟବସାୟ ହେଉଛି, ରୁଟି କେବେ ହେଉନି। ଏମିତି ଗୋଟେ ବ୍ୟବସାୟ ଆମେ କରିବୁ ଯେ ସମସ୍ତେ ଯାଇକି ତା ଦେହରେ ଗୋଟେ ମୂର୍ଖ ଲୋକ ବି ବସିକି ରୁଟିଟା କରିପାରିବ। ଆରମ୍ଭ କରି ହୋଟେଲରେ ନେଇ ଦେଖେଇଲୁ। ଦେଖେଇକି ଲୋକ ବହୁତ ଖୁସି ହେଲେ। ଖୁସି ହେଇକି ପ୍ରଥମେ 50ଟା, ତାପରେ 100, ତାପରେ 200, 500 ଅର୍ଡ଼ର ଦେଲେ।
ଆମେ ଏମିତି ଘରେ ବସିଥିଲୁ। ଘରେ ବସିବା ଭିତରେ ଘରର ଚଳିବା ଟିକେ ଅସୁବିଧା ହେଲା ବେଳକୁ ଆଉ ସବୁବେଳେ ତ ନିର୍ଭର କରିବାକୁ ପଡ଼ିଲା। ଆଉ ସେଥିପାଇଁ ଆମେ କହିଲୁ କି ନା, ଆମେ ଗୋଟେ କିଛି ବ୍ୟବସାୟ କରିବା। ବ୍ୟବସାୟ କରିବା ପାଇଁ ଦୁଇ ଭଉଣୀ ଯାକ ମିଶିକି ଆମେ 50ଟା ରୁଟି ଆରମ୍ଭ କଲୁ। 50ଟା ରୁଟି ଆରମ୍ଭ କଲୁ, ନେଇ ଦୋକାନ ମାନଙ୍କରେ ଦେଖେଇଲୁ। ଦେଖିଲା ପରେ ରୁଟି ସେଇଠୁ ସମସ୍ତେ 50, 100, 200 ଅର୍ଡ଼ର ଦେଲେ। ଅଇକା 500, 2000, 3000 ରୁଟି ପର୍ଯ୍ୟନ୍ତ ପହଞ୍ଚି ଆଉ ବାହାଘରିଆ, ବ୍ରତଘର, ସବୁ ପାର୍ଟି ମାନଙ୍କରେ ରୁଟି ଅର୍ଡ଼ର ଦେଇ ରୁଟି ନେଉଛନ୍ତି। ଆଉ ହଷ୍ଟେଲ ଯାଉଛି, କ୍ୟାଣ୍ଟିନ୍ ବି ଯାଉଛି ରୁଟି, ଭୁବନେଶ୍ୱର ଦୋକାନ ମାନଙ୍କୁ, ବହୁତ ଦୋକାନକୁ ଯାଉଛି।
ପ୍ରଥମେ ସେମାନଙ୍କ ହାତ ତିଆରି ରୁଟିକୁ ଲୋକେ ପସନ୍ଦ କରିବେ କି ନାହିଁ ସେ ନେଇ ଚିନ୍ତିତ ଥିଲେ। ନିଜ ଘର ପାଖାପାଖି କିଛି ହୋଟେଲକୁ ଯାଇ ନିଜ ରୁଟି ବି ଦେଖେଇଥିଲେ। ହୋଟେଲଗୁଡ଼ିକ ସେମାନଙ୍କୁ ରୁଟି ଯୋଗାଇବା ପାଇଁ ପ୍ରଥମେ ଅଳ୍ପ ଅଳ୍ପ ଅର୍ଡ଼ର ଦେଲେ। 50ରୁ 100, 100ରୁ 150, ଏମିତି ରୁଟି ଅର୍ଡ଼ର ବଢ଼ି ଚାଲିଲା। ଆଉ ତା ସହିତ କଟକର ବିଭିନ୍ନ ଅଞ୍ଚଳର ହୋଟେଲ, ହଷ୍ଟେଲ ଏବଂ ମେସ୍ ଗୁଡ଼ିକରୁ ଅର୍ଡ଼ର ବି ବଢ଼ି ଚାଲିଲା। ଦୁଇ ଭଉଣୀଙ୍କ ସହିତ ଯୋଡ଼ି ହେଲେ ଅନ୍ୟ କିଛି ମହିଳା। ତେଣୁ ସମସ୍ତେ ମିଶି ଗଢ଼ିଲେ ଓମ୍ ସାଇରାମ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆରମ୍ଭରୁ 1 କେଜି, 2 କେଜିରୁ ଆରମ୍ଭ ହୋଇଥିବା ରୁଟି ବ୍ୟବସାୟ ଏବେ ପହଞ୍ଚି ଯାଇଛି 25ରୁ 30 କେଜି ଅଟା ତିଆରି ରୁଟିରେ। ଖାଲି କଟକ ନୁହେଁ, ଏବେ ଭୁବନେଶ୍ୱରରେ ବି ପହଞ୍ଚିଗଲାଣି ତାଙ୍କର ରୁଟି। କଟକ ପାଖାପାଖି ଅନ୍ୟ ଅଞ୍ଚଳର ବାହାଘର, ବ୍ରତଘର କି ଜନ୍ମଦିନ ଭୋଜିରେ ବି ଏମାନେ ଯୋଗାଉଛନ୍ତି ରୁଟି।
ଆମର ତ ବେଶୀ କରି ଭୁବନେଶ୍ୱର ଡେଲି ରୁଟି ଯାଏ। ନଖରା ଠାରୁ ପୁରା ଗୋପାଳପୁର ଠାରୁ ଆରମ୍ଭ କରି ନଖରା ତେଲେଙ୍ଗା ପୀଠ ଦେଇକି ଭୁବନେଶ୍ୱରରେ କଳ୍ପନା ଯାଇ ରୁଟି ଯାଏ। ତାପରେ ବାହାଘର, ବ୍ରତଘର ସେଗୁଡ଼ା ସବୁ ଅଛି, ସିଆଡ଼େ ସବୁ ଦିଆହୁଏ। ହଷ୍ଟେଲ, ହଁ, ମୁଁ ଆଠଗଡ଼ ପଠେଇଛି, ଢେଙ୍କାନାଳ ପଠେଇଛି, ଆଖଣ୍ଡଳମଣି ଆରଡ଼ି ପଠେଇଛି 4000 ରୁଟି ଆଜ୍ଞା। ବାଙ୍କି ପଠେଇଛି, ନରାଜ ପଠେଇଛି, ପ୍ରାୟତଃ ନରାଜ ଯାଏ, ଆମର ବଜାର ମଙ୍ଗଳାବାଗ ଯାଏ।
କେବଳ ଏଠି ରୁଟି କରୁଥିବା ମହିଳାମାନେ ଯେ ଏ ବ୍ୟବସାୟରୁ ଲାଭବାନ ହେଉଛନ୍ତି ତା ନୁହେଁ, ସେମାନଙ୍କଠାରୁ ରୁଟି ନେଇ ହୋଟେଲଗୁଡ଼ିକ ଅଧିକ ପଇସାରେ ତାଙ୍କ ଗରାଖଙ୍କୁ ରୁଟି ଯୋଗାଉଛନ୍ତି। ତେଣୁ ସମସ୍ତେ ପାଉଛନ୍ତି ଲାଭ।
ଆମର ରୋଜଗାର ଯଥେଷ୍ଟ ରୋଜଗାର ହେଉଛି। ଅନ୍ୟମାନେ ଆମ ସାଙ୍ଗରେ ଯେଉଁମାନେ କରୁଛନ୍ତି, ସେମାନେ ବି ନିଜେ ରୋଜଗାରକ୍ଷମ ହେଇପାରୁଛନ୍ତି। ସେମାନେ ବି ଆମଠାରୁ ନେଉଛନ୍ତି ରୁଟି କିଣିକିନା, ସେମାନେ ବି ବିକୁଛନ୍ତି, ସେମାନେ ବି ଦୁଇ ପଇସା ପାଉଛନ୍ତି, ଆମେ ବି ଦୁଇ ପଇସା ପାଉଛୁ। ସେ ବି ରୋଜଗାରକ୍ଷମ ହେଇପାରୁଛନ୍ତି, ଆମେ ବି ରୋଜଗାରକ୍ଷମ ହେଇପାରୁଛୁ।
ରୁଟି ବିକ୍ରି ହେବା ପାଇଁ ନେଉଛୁ। ଆଗରୁ ପିଲା ରହୁଥିଲେ, ଏବେ ଯେଉଁ ପିଲାମାନେ ତାଙ୍କୁ ଦରମା ଦେବାକୁ ପଡ଼ୁଥିଲା, ତାଙ୍କର ପୁଣି କେୟାର ନେବାକୁ ପଡ଼ୁଥିଲା। ତେଣୁକୁ ଆମର ଏଠି ଟିକେ ସୁବିଧା ହେଲା ବୋଲି ଆମେ ଡାଇରେକ୍ଟ ଆସି ଏଠି ରୁଟି ନେଉଛୁ। ତାଙ୍କର ବି ଦୁଇ ପଇସା ରୋଜଗାର ରହୁଛି, ଆମେ ଦୁଇ ପଇସା ଲାଭରେ ରୁଟି ବିକ୍ରି କରୁଛୁ। ରହୁଛି ଗୋଟେ ପର ରୁଟିରେ 2 ଟଙ୍କା 3 ଟଙ୍କା ଲାଭ ରହୁଛି। ରୁଟି ମାନେ ତାଙ୍କର ଯେମିତି ରୁଟି କରିବା କଥା, ଆମେ ଡେଲି 200 300 ମାଗିଲେ ସେ।
ଏବେ ଦରଦାମ ବଢ଼ିଗଲାଣି, ତେଣୁ ରୁଟି ଗୋଟାକୁ ଏମାନେ ଏବେ ନେଉଛନ୍ତି 3 ଟଙ୍କା। ଯେଉଁ କାମ ମହିଳାମାନେ ଘରେ ବି କରିଥାନ୍ତି, ସେ କାମ କରି ନିଜେ ଦୁଇ ପଇସା ରୋଜଗାର କରିପାରୁଛନ୍ତି, ଯାହାଫଳରେ ଅନ୍ୟ ଉପରେ ଆଉ ନିର୍ଭର କରିବାକୁ ପଡ଼ୁନି। ସେଥିପାଇଁ ସମସ୍ତେ ଖୁସି। ସବୁଦିନ ଘର କାମ ସାରି ଦିନ 3ଟାରୁ ଏମାନେ ଲାଗି ପଡ଼ନ୍ତି ରୁଟି ତିଆରି ପ୍ରସ୍ତୁତିରେ। ଅଟା ଦଳିବାଠୁ ନେଇ ରୁଟି ବେଲିବା, ସେକିବା, ପ୍ୟାକିଂ କରିବା ସବୁ ଭାଗବାଣ୍ଟି କରାଯାଏ। ଅର୍ଡର ଯେବେ ବଡ଼ ଥାଏ, କାମ ବି ଅଧିକ ପଡ଼େ। ତେଣୁ କାମ ସରୁ ସରୁ କେବେ 8ଟା ତ କେବେ 9ଟା ହେଇଯାଏ।
ହଁ, ଏ 8-10 ବର୍ଷ ହେଇଯିବ ମୁଁ ରୁଟି କଲିଣି। ଆଉ ବହୁତ ଆମେ ବି ଲାଭବାନ କରୁଛୁ ଏଠି ରୁଟି କରିକି। ସ୍ୱାମୀମାନେ ନ ଇଏ ହେଲେ ବି ଆମେ ମାସ ସାରା ଛୁଆ ପିଲା ନେଇକି ଆମେ ବି ଚଳିପାରୁଛୁ ରୁଟିରେ। 3ଟାରୁ ଆସୁଛୁ, 2:30 3ଟାରୁ ଆରମ୍ଭ ହେଉଛି, ସଞ୍ଜ 7ଟା 8ଟା 9ଟା ପର୍ଯ୍ୟନ୍ତ ବି ରୁଟି ଆମର ଯାଉଛି ଏଠି। ହଁ, ମାସକୁ ଏମିତି ଆମେ ବି କମେଇ ପାରୁଛୁ, 4-5 ହଜାର ଟଙ୍କା ବି କମେଇ ପାରୁଛୁ। ସ୍ୱାମୀକି ହାତ ବି ଆମେ କରିପାରୁନୁ। ସେଥିପାଇଁ ଆମ ପିଲା ଛୁଆ ଆମେ ବହୁତ ଖୁସିରେ ବି ଏଠି ରୁଟି କରି ବନେଇକି ଟାଇମ୍ ବାହାର କରି ଘରୁ ଆମେ ଏଠି ଆସି ରୁଟି କରୁଛୁ।
ଏବେ ମେସିନ୍ ସାହାଯ୍ୟରେ ମାର୍କେଟର ରୁଟି ଉପଲବ୍ଧ ହେଉଥିବା ବେଳେ ହାତ ତିଆରି ରୁଟିର ବେଶ୍ ଚାହିଦା ରହିଛି। କଟକର ଏ 10 ଜଣ ମହିଳା ଏବେ ଖୁବ୍ ସଫଳ ଏବଂ ଅନ୍ୟମାନଙ୍କ ପାଇଁ ଏକ ଭଲ ଉଦାହରଣ ନିଶ୍ଚୟ। ଏ ଦୁଇ ଭଉଣୀ କେବଳ ନିଜେ ରୋଜଗାରକ୍ଷମ ହେଲେନି, ଆଉ 10 ମହିଳାଙ୍କୁ ବି ରୋଜଗାରକ୍ଷମ କରିଛନ୍ତି। ଗୋଟେ ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟ ଗଠନ କରିଛନ୍ତି ରୁଟି ତିଆରି କରିବା ପାଇଁ। ଯାହାର ନିଜର ଖଣ୍ଡେ ବାଡ଼ି ଅଛି, ସେଠି ଗୋଟେ କିମ୍ବା ଦୁଇଟା ଅମୃତଭଣ୍ଡା ଗଛ ନିଶ୍ଚୟ ଥିବ, କାରଣ ଏ ଗଛ ପାଇଁ ବିଶେଷ କିଛି ଯତ୍ନ ନେବାର ଆବଶ୍ୟକତା ପଡ଼େନି। ମୁନିଗୁଡ଼ାର ଜଣେ ଯୁବକ ଠିକ୍ କଲେ ଚାକିରି ଛାଡ଼ିବେ ଆଉ କିଛି ଚାଷ କାମ କରିବେ ବ୍ୟବସାୟିକ ଭିତ୍ତିରେ। ଅମୃତଭଣ୍ଡା ଗଛ ଲଗାଇଲେ, ତରଭୁଜ ଗଛ ଲଗାଇଲେ ଏବଂ ଅନ୍ୟ କିଛି ଫଳ ଗଛ ଲଗାଇଲେ। ଆଜି ସେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଗଣେଶ ପାତ୍ରଙ୍କର ରିପୋର୍ଟରେ ଦେଖିବା ଏ ଯୁବକଙ୍କ ବିଷୟରେ। ଓଡ଼ିଶାରେ ପ୍ରତ୍ୟେକଙ୍କ ଘର ବାଡ଼ିରେ ଅମୃତଭଣ୍ଡା ଗଛ ରହିବା ନିତାନ୍ତ ସାଧାରଣ କଥା। ଅମୃତଭଣ୍ଡା ପୌଷ୍ଟିକ ତତ୍ତ୍ୱରେ ଭରପୁର ଥିବାରୁ ବଜାରରେ ବେଶ୍ ଚାହିଦା ଥାଏ ଉଭୟ କଞ୍ଚା ଏବଂ ପାଚିଲା ଅମୃତଭଣ୍ଡାର। ରୋଗୀମାନଙ୍କ ପାଇଁ ତ ଏହା ଅମୃତ ସଦୃଶ। ଏ ଗଛ ପାଇଁ ବି ଅଧିକ ଯତ୍ନ ନେବାକୁ ପଡ଼େ ନାହିଁ। ଏବେ ବ୍ୟବସାୟିକ ଭିତ୍ତିରେ ଅମୃତଭଣ୍ଡା ଚାଷ କରି ବେଶ୍ ଲାଭବାନ ହେଉଛନ୍ତି ଚାଷୀ। ଏ ଚାଷ ଦେଉଛି ଦୁଇଗୁଣା ଲାଭ। ଆଜି ଆମେ କଥା ହେବା ମୁନିଗୁଡ଼ାର ଜଣେ ଉଚ୍ଚଶିକ୍ଷିତ ଯୁବକ ସତ୍ୟନାରାୟଣ ରାଜୁଙ୍କ ବିଷୟରେ। ବିଶାଖାପାଟଣାରେ କରୁଥିବା ଚାକିରି ଛାଡ଼ି ସତ୍ୟନାରାୟଣ ଇଚ୍ଛା କଲେ ଚାଷକୁ ଫେରିବେ। ନିଷ୍ପତ୍ତି ନେଲେ ଅମୃତଭଣ୍ଡା ଚାଷ କରିବେ। ହୁକୁମତୋଳା ନିକଟରେ ଥିବା 10 ଏକରରୁ ଅଧିକ ଥିବା ନିଜ ଜମିରେ ଆରମ୍ଭ କଲେ ଅମୃତଭଣ୍ଡା ଚାଷ। ଅମୃତଭଣ୍ଡା ଚାଷ ପରେ ତରଭୁଜ, ପିଜୁଳି ଏବଂ ଜାମୁକୋଳି ଚାଷ ବି କଲେ। ତାଙ୍କ ବଗିଚାରୁ ଉତ୍ପାଦିତ ଅମୃତଭଣ୍ଡା ଏବଂ ଅନ୍ୟାନ୍ୟ ଫଳ ଓଡ଼ିଶାର ଭୁବନେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ାକୁ ଯାଉଥିବା ବେଳେ ବିଶାଖାପାଟଣା ଏବଂ ରାୟପୁର ଆଦି ଅଞ୍ଚଳକୁ ମଧ୍ୟ ଯାଉଛି। ଏକର ପିଛା 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଲାଭ ପାଉଛନ୍ତି 2 ଲକ୍ଷରୁ ଅଧିକ।
पपाया करते, तरबूज करते, जामुन करते, पूरा एग्रीकल्चर का काम करेगा। इधर से बाहर जाएगा माल, रायपुर, विशाखापट्टनम ऐसा जाएगा, भुवनेश्वर। हम 4 एकड़ में अमृत बोंडा, 3 एकड़ में तरबूज, 4 एकड़ में गोवा। हम ट्रांसपोर्ट में जाएगा, पिकअप बोलेरो में जाएगा, कभी भी लोकल बंदा लेके जाएगा, 3 क्विंटल 4 क्विंटल ऐसा लेके जाएगा।
ସତ୍ୟନାରାୟଣଙ୍କ ବଗିଚା କେବଳ ତାଙ୍କ ପାଇଁ ଖୁସି ଏବଂ ସନ୍ତୁଷ୍ଟି ଆଣିଦେଇନି, ପାଖ ଗାଁର 10ରୁ 15 ଜଣ ଲୋକେ ତାଙ୍କ ବଗିଚାରେ କାମ କରୁଛନ୍ତି, ଯେଉଁମାନେ ରୋଜଗାର କରିବା ପାଇଁ ପୂର୍ବରୁ କେରଳରେ କାମ କରୁଥିଲେ। ସେମାନେ ବି ଏବେ ବେଶ ଖୁସି, କାରଣ ଘର ପାଖରେ କାମ ମିଳିଯାଉଥିବାରୁ ପରିବାର କଥା ବି ସେମାନେ ବୁଝିପାରୁଛନ୍ତି।
ତାପରେ ବର୍ତ୍ତମାନ ଏଠି ଗାଁରେ କାମ କରୁଛୁ ଆଉ ଚାଷ କାମ, ତରଭୁଜ, ଅମୃତଭଣ୍ଡା, ପିଜୁଳି ଗଛ ଏମିତି ତ ସାର ପାର ଦେଉଛୁ, ଗଛ ଲଗାଉଛୁ, ଟିକେ କରବାକୁ ପଡ଼ୁଛି। ଆଉ ସିଆଡ଼େ ଟିକେ ଇଏ ବେଶୀ ରହିବାକୁ ଟିକେ ଭଲ ଲାଗିଲା ନାହିଁ କି ନାଇଁ, ସେଥିପାଇଁ ପଳେଇ ଆସିଲୁ ଗାଁକୁ। ଆଉ ଗାଁ ପାଖରେ କାମ ମିଳିଲା ତ କାମ କରିଦେଉଛୁ। ଆଉ ମୁଁ ଜଣେ କରୁନାହିଁ, 10-12 ଜଣ କାମ କରୁଛୁ। ରହିବାକୁ ବି ଭଲ ଲାଗୁଛି, କରିବାକୁ ଭଲ ଲାଗୁଛି। ଗାଁ ରହିବାଟା ବହୁତ ବଢ଼ିଆ ଲାଗୁଛି, ମିଶିକି କାମ କରିବାଟା। ବାହାରେ ରହିକି ଟିକେ ଭଲ ଲାଗୁନାହିଁ, ସେଥିପାଇଁ ପଳେଇ ଆସିକି ଏଠି ଗାଁରେ କାମ କରୁଛୁ ଆଜ୍ଞା।
ହୁକୁମତୋଳାଠାରେ ଥିବା ସତ୍ୟନାରାୟଣଙ୍କ ବଗିଚାରୁ ଉତ୍ପାଦିତ ଅମୃତଭଣ୍ଡାକୁ ଟ୍ରେନ୍ରେ ସମ୍ବଲପୁର, ଝାରସୁଗୁଡ଼ା ସମେତ ଛତିଶଗଡ଼ର ରାୟପୁର ନେଇ ସେଠାରେ ବିକ୍ରି କରି ଭଲ ଦୁଇ ପଇସା କମାଉଛନ୍ତି ବ୍ୟବସାୟୀ। ସେଠି ଅମୃତଭଣ୍ଡାର ବେଶ ଚାହିଦା ରହିଛି, ତେଣୁ ବିକ୍ରି କରିବାରେ କୌଣସି ଅସୁବିଧା ବ୍ୟବସାୟୀଙ୍କର ହେଉନାହିଁ।
ଝାରସୁଗୁଡ଼ା ବିକୁଛୁ ଆଜ୍ଞା, ମୁନିଗୁଡ଼ା ଝାରସୁଗୁଡ଼ା। ଏତେ ନେଉଛୁ 15 ଟଙ୍କା ନିଆ ହେଉଛି ଆଜ୍ଞା, 15 ଟଙ୍କା ନିଆ ଆସୁ, 30 ଟଙ୍କା 35 ଟଙ୍କା ବିକୁଛୁ ଆଜ୍ଞା। ରାଉରକେଲା ଗାଡ଼ି ନେଉଛୁ, ରାତି ତିଆରି ବସମୁ 2ଟାରେ, ରାତି ବସମୁ 12ଟାରେ, 12ଟାରେ ବସି ସାରିଲେ ସେନ ଉତରିମୁ ରାତି 4ଟାରେ ଉତରୁଛୁ, 4ଟା ଉତରିକରି ମାର୍କେଟ ଯାଉଛୁ, ମାର୍କେଟ ଯାଇକରି ବସିକରି ବିକୁଛୁ। ଆମେ ସବୁ ଆମ୍ବ କରୁଛୁ, ପଣସ କରୁଛୁ, ସବୁ କରୁଛୁ, ଯେନ୍ ଏ ଟାଇମ୍ରେ ସେ ନେଇଯାଇଛୁ।
ଆଜ୍ଞା ସମ୍ବଲପୁର, ଝାରସୁଗୁଡ଼ା ନହେଲେ ରାୟପୁର ନିଆଯାଉଛି ଆଜ୍ଞା। ନାଇଁ ଆଜ୍ଞା, ଅମୃତଭଣ୍ଡା ଟିକେ ଡିମାଣ୍ଡ ଅଛି ଆଉ ସେଲିଂ ବି ଭଲ ହେଉଛି। ଆମକୁ ବି ଦୁଇ ପଇସା ମିଳୁଛି ସେଠିରୁ, ତାଙ୍କଠୁ ନେଇକରି ଦୁଇ ପଇସା ଆମେ ପେଟ ପାଇଁ ବି ନାଟ କରୁଛୁ, ସେଇଟା ପାଇଁ ବୋଲି ନିଆଯାଉଛି ଆଜ୍ଞା। ଆମର ପରିବାର ସବୁ ଆଇଛନ୍ତି ଆଜ୍ଞା, ସବୁ ଲୋକ ଆସିକରି ତୋଳିକରି ନେଉଛୁ ସେଠି ରାୟପୁର, ସମ୍ବଲପୁର ନେଇକରି ବିକି ଯାଉଛୁ। ଆଉ ପରିବାର ସବୁ ଆସିକରି ତୋଳିବାର ଲାଗିଛି। ଏଠିରୁ 17-18 ଟଙ୍କା, ଏବେ ତ 15 ଟଙ୍କା ଲେଖି ଦେଉଛନ୍ତି।
ଏବେ ଚାଷ ଆଡ଼କୁ ପୁଣି ମୁହଁ ଫେରେଇଲେଣି ଯୁବକ। କିନ୍ତୁ କେବଳ ପ୍ରୋତ୍ସାହନ ନୁହେଁ, ତାଲିମ ସହିତ ବିକ୍ରି କରିବା ପାଇଁ ବଜାର ଏବଂ ଉତ୍ପାଦିତ ସାମଗ୍ରୀକୁ ରଖିବା ପାଇଁ ଶୀତଳ ଭଣ୍ଡାରର ବ୍ୟବସ୍ଥା କରାଗଲେ ଭବିଷ୍ୟତରେ ଚାକିରି ପଛରେ ଆଉ ଗୋଡ଼ାନ୍ତେନି ଯୁବକମାନେ। ପାଠ ପଢ଼ିକି ଚାକିରି କରିବା ବାଧ୍ୟତାମୂଳକ ନୁହେଁ, ରୋଜଗାର କେମିତି ବେଶୀ ହେଇପାରିବ ଏ ଯୁବକ ଭଲ ଭାବରେ ଜାଣିଛନ୍ତି, ସେଥିପାଇଁ ସେ ଫଳ ବ୍ୟବସାୟକୁ ଓହ୍ଲେଇଛନ୍ତି। ଆଜି ଆମ ସହିତ ଏକ୍ସପର୍ଟ ହିସାବରେ ଅଛନ୍ତି ଡକ୍ଟର ସୁଶାନ୍ତ କୁମାର ଚଟ, ଯିଏକି କ୍ଷେତ୍ର ପରିଚାଳକ CTCRIରେ, ଏବଂ ଓଲୁଅ ଉପରେ ତାଙ୍କର ଗବେଷଣା ଗୋଟେ ଅଲଗା ପ୍ରକାର। ଓଲୁଅ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଗାଁ ଗହଳିରେ ଆମେ ଗୋଟେ ପରିବା ହିସାବରେ ଖାଉ, କିନ୍ତୁ ତଣ୍ଟି କୁଣ୍ଡେଇ ହୁଏ, ପାଟି କୁଣ୍ଡେଇ ହୁଏ, ଏଥିପାଇଁ ଆମେ ଡରୁ। କିନ୍ତୁ ଏବେ ଓଲୁଅର ବିଭିନ୍ନ ଭେରାଇଟି ଆସିଛି ଯାହାକୁ ଆମେ ଖାଇପାରିବା ଏବଂ ଗୋଟେ ଲାଭଜନକ ଫସଲ। ତେଣୁ ଆମେ ଆଜି ଡକ୍ଟର ଜଟଙ୍କ ସହିତ କଥା ହେବା ଏ ସମ୍ପର୍କରେ, କେତେ ଲାଭକାରୀ ଏ ଓଲୁଅ ଚାଷ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ରୋଜଗାରକୁ। ଓଲୁଅ ବିଷୟରେ ତ ଆପଣ କହିଲେ, ତ ଇଏ କେତେ ଲାଭକାରୀ ହେଇପାରିବ, ଆପଣ କ'ଣ ପରାମର୍ଶ ଦେବେ, କେମିତି ଏ ଚାଷ କରାଯାଇପାରିବ?
କେନ୍ଦ୍ରୀୟ କନ୍ଦ ଫସଲ ଅନୁସନ୍ଧାନ ସଂସ୍ଥାରେ ଆମର ମୁଖ୍ୟ କନ୍ଦା ଫସଲ ଭିତରେ ଓଲୁଅକୁ ଗଣାଯାଏ। କାହିଁକି ନା ସାଧାରଣତଃ ଆମର ଗାଁ ଗହଳିରେ ଯେଉଁ ଓଲୁଅ ଗୁଡ଼ା ଆମେ ଛୋଟବେଳୁ ଦେଖି ଆସୁଛେ, ସେ ଓଲୁଅ ଗୁଡ଼ା ହେଉଛି ଗଲୁ କିସମ ଓଲୁଅ, ଆଉ ସେଥିରେ କ୍ୟାଲସିୟମ୍ ଅକ୍ଜାଲେଟ୍ ନାମକ ତତ୍ତ୍ୱ ପାଇଁ ସେଇଟା ଜେନେରାଲି କୁଣ୍ଡେଇ ହେଇଥାଏ। ବୈଜ୍ଞାନିକମାନଙ୍କ ନୂଆ ନୂଆ କିସମ ବାହାର କରିଛନ୍ତି ଯେଉଁଟାକି କ୍ୟାଲସିୟମ୍ ଅକ୍ଜାଲେଟ୍ ବହୁତ କମ୍ ମାତ୍ରାରେ ଥାଏ, ଯେଉଁଟାକି ଆମେ ମିଠା ଓଲୁଅ ବୋଲିକି ତାକୁ ନାମ ଦେଇଥାଉ। ସେଗୁଡ଼ାକ ଭିତରେ ବହୁତ ଗୁଡ଼ିଏ ଭେରାଇଟି ଆମ କେନ୍ଦ୍ରୀୟ କନ୍ଦ ଫସଲ ଅନୁସନ୍ଧାନ ସଂସ୍ଥା ତରଫରୁ ବାହାରିଛି, ଯେଉଁଟାକି ଗଜେନ୍ଦ୍ର ବୋଲିକି ଆମ ଓଡ଼ିଶାରେ ସବୁଠାରୁ ଭଲ ମିଠା ଓଲୁଅ କିସମ ଗଜେନ୍ଦ୍ର, ଶ୍ରୀ ପଦ୍ମା, ଶ୍ରୀ ଆତିରା, ବିଧାନ କୁସୁମ, ନରେନ୍ଦ୍ର 9, ନରେନ୍ଦ୍ର 10, ଅନେକ ଗୁଡ଼ିଏ କିସମ ବାହାରିଛି, ଯେଉଁଟାକି ଆମ ଓଡ଼ିଶା କଣ୍ଡିସନ ପାଇଁ ସାଧାରଣତଃ ଗଜେନ୍ଦ୍ର ଭେରାଇଟି ସବୁଠାରୁ ବହୁତ ଭଲ କିସମ। ଆଉ ଏଇ କିସମଟା ଆମେ ଏବେ ବହୁତ ବହୁଳ ଭାବରେ ଆମର ଓଡ଼ିଶାରେ ଚାଷ ହେଲାଣି, ୱେଷ୍ଟବେଙ୍ଗଲରେ ଚାଷ ହେଉଛି, ବିହାରରେ ଚାଷ ହେଉଛି, ଆଉ ଅନେକ ଗୁଡ଼ିଏ ରାଜ୍ୟରେ କେରଳ, ତାମିଲନାଡ଼ୁ ମାନେ ବ୍ୟବସାୟିକ ଭିତ୍ତିରେ ଚାଷ କଲେଣି। କାରଣ ନା, ଏଇ ଓଲୁଅଟା ଆମର ଆମେ ତ ଖାଉଛେ, ତା ବାଦେ ଏଥିରେ ଅନେକ ଗୁଡ଼ିଏ ଔଷଧୀୟ ଗୁଣ ମଧ୍ୟ ରହିଛି। ସେ ଔଷଧୀୟ ଗୁଣ ଗୋଟେ କ'ଣ, ଆମେ ଯଦି ଆମେ ଖାଉଛେ ଓଲୁଅ, ଆମେ ତ ଏମିତି ଭେଜିଟେବୁଲ୍ ଆକାରରେ ଖାଉଛେ ବା ପରିବା ଆକାରରେ ତାକୁ ୟୁଜ୍ କରୁଛେ। 9 ତିଅଣ 6 ଭଜାରେ ତାକୁ ଆମେ ୟୁଜ୍ କରିପାରିବା। ଆଜ ଲାଇକ୍ ଆଳୁ, ଯେହେତୁ କୁଣ୍ଡେଇ ହେଉନି, ଯେହେତୁ ଆମେ ତାକୁ ତରକାରୀ କରିପାରିବା, ଭଜା କରିପାରିବା, ଭର୍ତ୍ତା କରିପାରିବା, ବିଭିନ୍ନ ପ୍ରକାର ବ୍ୟଞ୍ଜନ ତିଆରି କରିପାରିବା।
ଆପଣ କହୁଛନ୍ତି ଏହାର ମେଡିସିନାଲ ଭ୍ୟାଲ୍ୟୁ ଅଛି, ଯେଉଁଥିପାଇଁ ଏହାର ଭ୍ୟାଲ୍ୟୁ ବଢ଼ିଯାଇଛି, ବହୁତ ଲୋକ ଚାଷ କରୁଛନ୍ତି। କି କି ରୋଗ ୟା ଦ୍ୱାରା ଭଲ ହେଇପାରେ?
ତା ଦେହରେ ଅନେକ ଗୁଡ଼ିଏ ପେଟ ରୋଗ ସମସ୍ୟା ହେଇଥାଏ। ଆମେ ଯେହେତୁ ଆଜିକାଲି ସବୁ ନନଭେଜ୍ର ବହୁତ ଟ୍ରେଣ୍ଡ ଚାଲିଛି, ବହୁତ ବିଭିନ୍ନ ପ୍ରକାର ରେଡ଼୍ ମିଟ୍ ଅମକ ସମକ ଖାଇଲା ପରେ ଆମେ କନଷ୍ଟିପେସନ୍ ହେଇଥାଏ, ସାଧାରଣତଃ କୋଷ୍ଠକାଠିନ୍ୟ ବୋଲିକି ଆମେ ଯାହାକୁ କହୁଛେ। ଆମର ମେନ୍ କଥା ହେଲା ମୋସନଟା ଠିକ୍ ହୁଏ ନା। ତେଣୁ ସେଥିପାଇଁ ଅନେକ ଗୁଡ଼ିଏ ଆମର ସେଇଠୁ ଆରମ୍ଭ ହୁଏ ଅଲଗା ରୋଗ ଗୁଡ଼ା। ସେଇଠୁ ଗ୍ୟାଷ୍ଟ୍ରିକ୍ ହେବ, ସେଇଠୁ ଆଥ୍ରାଇଟିସ୍ ହେବ, ସେଇଠୁ କନଷ୍ଟିପେସନ୍ ହେଲା ପରେ ଆପଣଙ୍କର ମାନେ ଇଏ ହେବ। ତେଣୁ ବିଭିନ୍ନ ପ୍ରକାର ରୋଗ, ଯେମିତି ଆମର ପାଇଲ୍ସ ଅଛି, ଫିଷ୍ଟୁଲା ଅଛି, ଡିସେଣ୍ଟ୍ରି ଅଛି, ଆଥ୍ରାଇଟିସ୍ ଅଛି, କନଷ୍ଟିପେସନ୍ ଅଛି, ଇଏ ସବୁ ରୋଗ ପାଇଁ ଆମକୁ ଭଲ ହୁଏ। କାହିଁକି ଆଥ୍ରାଇଟିସ୍ ରୋଗ ଗୋଟେ ଯେଉଁଟା ଆମେ କହୁଛେ ଆଣ୍ଠୁଗଣ୍ଠି ବାତ ବୋଲିକି, ଆଉ ଏଇଟା କ୍ୟାଲସିୟମ୍ ଆଉ ଫସଫରସର ଅଭାବରୁ ଏଇଟା ଜେନେରାଲି ହେଇଥାଏ। ଆମ ଅଭାବ, ଆମ ବଡ଼ିରେ ଯଦି କ୍ୟାଲସିୟମ୍ ଆଉ ଫସଫରସର ଅଭାବ ଦୁଇଟାଙ୍କର ଦେଖାଯାଏ, ଜେନେରାଲି ଜଏଣ୍ଟ ଗୁଡ଼ା ଆମର ପେନ୍ ହେଇଥାଏ। ତେଣୁ ସେଇ ପରିପ୍ରେକ୍ଷୀରେ ଆମର ଆଧରେ ଯେହେତୁ ସବୁଠାରୁ ଅଧିକା ଫସଫରସ୍ ଆଉ କ୍ୟାଲସିୟମ୍ ଯଦି କହିବା, ତାର ଓଲୁଅ ଫସଲରେ ଥାଏ। ତା ବାଦ ଏଥିରେ ଡାଇଟ୍ରି ଫାଇବର ମଧ୍ୟ ଅଛି, ଖାଦ୍ୟ ତନ୍ତୁ ବୋଲିକି। ସବୁଠାରୁ ଯଦି ଆମେ ହିସାବ କରିବା, କନ୍ଦା ଫସଲରେ ଅଧିକା ଡାଇଟ୍ରି ଫାଇବର, ଖାଦ୍ୟ ତନ୍ତୁ, ସେଇଟା ହେଉଛି ଓଲୁଅ ଫସଲ। ଏଇଟା ଖାଇଲା ମାନେ ଆମ ପେଟର କନଷ୍ଟିପେସନଟା ପୁରା ଭଲ ହେଇଯିବ। ହଁ, ଭଲ ହେଇଯିବ।
ଆପଣ ତ କହୁଛନ୍ତି ମେଡିସିନାଲ ଭ୍ୟାଲ୍ୟୁ ଅଛି ସେଥିପାଇଁ, ଏବଂ ଆପଣ ଏକ୍ଜାମ୍ପଲ୍ ଯେମିତି ଦେଲେ, ବହୁତ ଓଡ଼ିଶା ବାହାରେ ତ ଏକୁ ନେଇକି ଗୋଟେ ଲାଭକାରୀ ଫସଲ ହିସାବରେ ଦେଖାଯାଇଛି। ଗୋଟେ ଚାଷୀ ଯଦି କରିବାକୁ ଚାହୁଁଛି ଓଡ଼ିଶାରେ, କେତେ ପୁଞ୍ଜି ବିନିଯୋଗ ଦରକାର ତାକୁ? କେତେ ପୁଞ୍ଜି ବିନିଯୋଗ ସେ କରିବ?
ଯେହେତୁ ଆକୁ କନ୍ଦା ଲଗେଇକି ଆମେ କନ୍ଦା ଅମଳ କରୁଛେ, ତେଣୁ କନ୍ଦାଟାକୁ ଆମେ ଯେତିକି ଲଗେଇବା, ତାର 8 ଗୁଣାରୁ 10 ଗୁଣା ପର୍ଯ୍ୟନ୍ତ ଆମକୁ ଅମଳ ମିଳିଥାଏ। ତେଣୁ ଏଠି ଗୋଟେ ହ୍ୟୁଜ୍ ଏକ୍ସପେନ୍ସ ହେଇଯାଏ, ମାନେ ବହୁତ ବଡ଼ ଗୋଟେ ଆମକୁ ଇନିସିଆଲ ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ। କାହିଁକିନା ଆମେ 500 ଗ୍ରାମ ଲଗେଇଲେ ଆମେ 5 କେଜି ପର୍ଯ୍ୟନ୍ତ, 4 କେଜିରୁ 5 କେଜି ପର୍ଯ୍ୟନ୍ତ ପାଇବା। ତେଣୁ ସେ 500 ଗ୍ରାମ ହିସାବରେ ଆମେ ଗୋଟେ ହେକ୍ଟରରେ ଆମେ ହାରାହାରି 12,000ରୁ 13,000 ବିହନ ଲଗାଉଛେ ଗୋଟେ ହେକ୍ଟରରେ। ସେଇ 12,000 ମାନେ 6 ଟନ୍ ହେଇଗଲା, 5 ଟନ୍ରୁ 6 ଟନ୍। 6 ଟନ୍ ମାନେ ଇଏ ଗୋଟେ ଆର ବଜାର ମୂଲ୍ୟ ବର୍ତ୍ତମାନ ପାଇଁ 70ରୁ 80 ଟଙ୍କା। ତେଣୁ ସେଇଠି ଗୋଟେ ଚାଷୀ ଭାଇ ନାଇଁ, ମାନେ 70ରୁ 80 ଟଙ୍କା ପର କେଜି। ହଁ, ଏବେ ମାର୍କେଟରେ ଯେଉଁ ମାର୍କେଟ ରେଟ୍ ଯାହା ଅଛି, 60ରୁ 70 ଟଙ୍କା, ଗୋଟେ ଗୋଟେ ଜାଗାରେ 80 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଆପଣ ଦେଖିବେ ଏକ ନମ୍ବର ହାଟରେ, ମାର୍କେଟରେ ତାର ବେଳେବେଳେ ଗୋଟେ ଗୋଟେ ଦାମ ମାନେ ବହୁତ ଅଧିକା ଦାମ, 100 ଟଙ୍କା, 150 ଟଙ୍କା କହିବେ। ଆଉ ଯେହେତୁ ମେଡ଼ିସିନାଲ ପ୍ରପର୍ଟି ଅଛି, ଅନେକ ଲୋକ ଖୋଜି ଖୋଜି ଯାଇକି ଆଣନ୍ତି ତାକୁ।
ପ୍ରକୃତରେ ତ ଆପଣ କହୁଛନ୍ତି ଯେ ଲାଭକାରୀ ହେଇପାରିବ, କିନ୍ତୁ ମାର୍କେଟ ଲିଙ୍କେଜ ସବୁବେଳେ ଦରକାର ଗୋଟେ ଚାଷୀକୁ। ସେ ଯଦି କରୁଛି ଫସଲ, ବିକ୍ରି କୋଉଠି କରିବ?
ମାର୍କେଟ ଲିଙ୍କେଜ କ'ଣ, ଏବେ ପ୍ରାୟ ଓଡ଼ିଶା ଚାଷୀ ସବୁ ଜାଣିଲେଣି, ମିଠା ଆଲୁଅ ଚାଷର ମହତ୍ତ୍ୱ ଜାଣିଲେଣି। ଆମର ଏବେ ଢେଙ୍କାନାଳରେ ବହୁତ ଗୁଡ଼ିଏ ଚାଷୀ, ଏବେ ରିସେଣ୍ଟଲି ଗୋଟେ ଚାଷୀ ମୋର ଦେଖା ହେଇଥିଲେ, ତ ହାରାହାରି 5 ଏକର ଜାଗା କରିଥିଲେ ଆଉ ଭଲ ପ୍ରଫିଟ୍ ବି ପାଇଥିଲେ। ସେମାନେ ନିଜେ ବି ବିହନ ରଖିକି ଏ ବର୍ଷ ସେମାନଙ୍କର ଟାର୍ଗେଟ୍ ଅଛି 10 ଏକର ଲଗେଇବେ ବୋଲି। ସେମିତି ଆଉ କିଛି କିଛି ଜାଗାରେ ଅଛନ୍ତି, ସେମାନେ 1 ଏକର, 2 ଏକର, 5 ଏକର ଏମିତି ବି କରୁଛନ୍ତି। ଏବେ ନୟାଗଡ଼ ଏଇ ପହରଦିନ ଗୋଟେ ଯାଇଥିଲି, 2-4 ଦିନ ତଳେ, ଗୋଟେ ଚାଷୀ ନୟାଗଡ଼ ଜଣେ, ସିଏ ବି ତାର 3 ଏକର ହାରାହାରି ଲଗେଇଛନ୍ତି।
ସୂଚନା ଚାଷୀ ପାଖରେ ପହଞ୍ଚି ପାରୁନି। ଆପଣ ସୂଚନା କେମିତି ଦେବେ? ଏ ଓଲୁଅ ସମ୍ପର୍କରେ ସାଧାରଣ ଲୋକ ଛାଡ଼ନ୍ତୁ, ଚାଷୀ ବି ଜାଣିନାହାନ୍ତି। ତାଙ୍କ ପାଖରେ ଇନଫର୍ମେସନ କେମିତି ପହଞ୍ଚିବ? ସଚେତନତା କେମିତି ଆସିବ ଏ ଚାଷ ସମ୍ପର୍କରେ?
ଅନେକ ଗୁଡ଼ିଏ ଚାଷୀ ଅଛନ୍ତି ଏଇ ବିଷୟରେ ଜାଣିପାରୁନୁ ଯେ ଆମେ ଭୁବନେଶ୍ୱରରେ ଗୋଟେ ରିସର୍ଚ୍ଚ ମାନେ ଅର୍ଗାନାଇଜେସନ୍ ଅଛି, ଯେଉଁଟାକି କେବଳ କନ୍ଦା ଫସଲ ଉପରେ ଏଠି ଗବେଷଣା କରାହେଉଛି, ଯେ ମାଟି ତଳ ଫସଲ ଉପରେ, ଯେମିତି କନ୍ଦମୂଳ, ସାରୁ, ଓଲୁଅ, ଖୁମ୍ବ ଆଳୁ, ପାଳୁଅ, ଏଇସବୁ ବିଷୟରେ ଆମର ଗବେଷଣା କରାହେଉଛି। ଆଉ ଅନେକ ଗୁଡ଼ିଏ ଏବେ ଜାଣିଲେଣି ଧୀରେ ଧୀରେ। ଆମେ କିଛି କାର୍ଯ୍ୟକ୍ରମ ଆପଣମାନଙ୍କ ମାଧ୍ୟମରେ ହେଉ ବା ଆମର ଦୂରଦର୍ଶନ, ଇଏ ଫିଏ, ପେପର କଟିଂ, ଆମେ ଏସବୁ ବହୁତ ଆଡ଼େ ସବୁ ଏବେ ନ୍ୟୁଜ୍ ଫ୍ୟୁଜ୍ରେ ସବୁ ଇଏ କରୁଛୁ। ତ ଆମେ ଲିଙ୍କ କରେଇ ଦେଉଛୁ ସେମାନଙ୍କର ଏମିତି ବିକ୍ରି ବଟା ସାଙ୍ଗରେ ପ୍ଲସ୍ ଚାଷୀ କେଉଁଠୁ ଆଣିବେ, କେମିତି ବିହନ ଆଣିବେ, କେଉଁଠୁ ଆଣିବେ, ଅଲଗା ଚାଷୀ କେଉଁମାନେ ଆମ ସହିତ ଲିଙ୍କ ଅଛନ୍ତି, ସେ ଚାଷୀଠୁ ସେ ବିହନ, ଯେହେତୁ ଭେଜିଟେଟିଭ୍ ପ୍ରୋପାଗେସନ୍ ମଞ୍ଜିରୁ ହେଉନି ନା, ଏଇଟା ଯେହେତୁ ଆମର କନ୍ଦାରୁ କନ୍ଦା ହେଉଛି, କନ୍ଦାରୁ ଗଛ ହେଲା, ପୁଣି ସେଇ କନ୍ଦା ହେଲା, ତାର ମାନେ ଗୁଣାତ୍ମକ ମାନ କିଛି ଚେଞ୍ଜ ହେଉନାହିଁ।
ଆମଠୁ ଯିଏ ବିହନ ନେଲା, ଆମ ବିହନ ଯାହା, ସେ ଚାଷୀଠାରୁ ଆଣିଲେ ବି ସେଇଆ, କିନ୍ତୁ ତାର ବୈଜ୍ଞାନିକ ପଦ୍ଧତିରେ ଚାଷ କରିବାରେ। ଚାଷୀ ଆମର ହେଉଛନ୍ତି ମେରୁଦଣ୍ଡ। ତେଣୁ ଚାଷୀ, ମୁଁ ସେଥିପାଇଁ ସମସ୍ତଙ୍କୁ ମୋ ନିଜର ପର୍ସନାଲ ନମ୍ବର ମଧ୍ୟ ଦେଇଥାଏ। ମୋର ନମ୍ବର ହେଲା 7008958154। ଆଉ ଥରେ କହି ରଖୁଛି, 7008958154।
ଗୋଟେ ଜିନିଷ ଜାଣିବାକୁ ଚାହିଁବା ଯେ ଆପଣ ଯେମିତି କହିଲେ, ଏଥିରେ କ୍ଷତିର ଚାନ୍ସେସ୍ କେତେ?
ଏଇ ଯେଉଁ ଫସଲ, ଓଲୁଅ ଫସଲଟି କହିଲେ, ଏଇ ଓଲୁଅ ଫସଲର ଗୋଟିଏ ଟଙ୍କା ବା ଟଙ୍କାଟା ଆମେ ଖର୍ଚ୍ଚ କରିକି ଆମେ ଆଉ 2 ଟଙ୍କା 30 ପଇସା ପାଇପାରିବା। ମାନେ ଆମେ 3 ଟଙ୍କା ମୋଟ, ମାନେ ଟୋଟାଲ ଲାଭ ଆମେ ପାଉଛେ 3 ଟଙ୍କା 30 ପଇସା। ମାନେ ସୁଧ ଲାଭ ହେଉଛି 2 ଟଙ୍କା 30 ପଇସା। ଟଙ୍କାଟେ ଖର୍ଚ୍ଚ କଲେ ଆମେ ଆଉ 2 ଟଙ୍କା 30 ପଇସା ପାଇପାରିବା।
ଇଏ ଫସଲ କେବେ ନଷ୍ଟ ହୁଏନି?
ଏ ଫସଲ ଗୋଟିଏ ପ୍ରୋବ୍ଲେମ୍ ହୁଏ, ଯେଉଁମାନେ ଜଙ୍ଗଲ ଏରିଆରେ ଅଛନ୍ତି, ଆଜିକାଲି ବାରହାର ପ୍ରାଦୁର୍ଭାବ ବହୁତ ହେଲାଣି। ଯେହେତୁ ଏ ମିଠା ଓଲୁଅ, ଏଟାକୁ ସେମାନଙ୍କର ବହୁତ ମାନେ ଭଲ ଖାଦ୍ୟ। ଆଉ ସେମାନେ ବି ଜାଣିଛନ୍ତି ଆ ଦେହର ମେଡ଼ିସିନାଲ ଗୁଣ ପ୍ରପର୍ଟି ଯେହେତୁ ଅଛି, ଆଉ ସେମାନେ ବି ନିଜର କେୟାର ପାଇଁ ସେମାନେ ବି ଏଇଟାକୁ ବି ଖାଆନ୍ତି। ଗୋଟେ କନ୍ଦାଟା, ଯେତେ କନ୍ଦା ଅଛି, ବାରହାମାନଙ୍କର ଭାରି ପ୍ରିୟ। କିନ୍ତୁ ଆର ଗୋଟିଏ ଫାଇଦା କ'ଣ ନା, ଆପଣ ମାଙ୍କଡ଼, ଗାଁ ଗହଳିରେ ଯେହେତୁ କରୁଛନ୍ତି, ମାଙ୍କଡ଼ ଆର କିଛି କରିପାରିବନି, ଗାଈ ଗୋରୁ କିଛି ଖାଇବନି, ଆର ପତ୍ର ଖାଇବନି ନା ଇଏ କରିବନି ନା କିଛି ଖାଇବନି, କି ଅଲଗା ପଶୁପକ୍ଷୀ କିଛି କରିବେନି। କେବଳ ଗୋଟିଏ ଜୀବ ହେଉଛି ବାରହା। ଯଦି ବାରହା ଅଛି ସେଇ ଏରିଆରେ, ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ କରିପାରେ, ନହେଲେ ଅଲଗା କିଛି ଅସୁବିଧା ନାହିଁ।
ତାମାନେ ଆମେ କହିପାରିବା କୋଷ୍ଟାଲ ବେଲ୍ଟ ଯୋଉଠି ଏଇ ପ୍ରାଦୁର୍ଭାବ ନାହିଁ, ଆରାମସେ କରିପାରିବେ।
କରିପାରିବେ। ଜେନେରାଲି ଗାଁ ଗହଳିରେ ତ ବାରହା ଫାରା ନାହାନ୍ତି। କରିପାରିବେ, କିନ୍ତୁ ପ୍ରୋଟେକ୍ସନ୍ ଦେଇ କରିବେ ଆଉ।
ଆପଣ କହିଲେ ଟାଙ୍ଗରା ଭୂଇଁ, ଯୋଉଠି ପାଣି ନଥିବ, ତ ପାଣି କେତେ ଦରକାର ଇଏ ଚାଷ ପାଇଁ?
ପାଣି ଯେହେତୁ ଆମେ ବର୍ଷା ଆରମ୍ଭରେ, ଏଇଟା ଜେନେରାଲି ଆମର ଗାଁ ଗହଳିରେ କହନ୍ତି, ଯେତେବେଳେ ଘଡ଼ଘଡ଼ି ମାରେ ଓଲୁଅର ଗଛ ବାହାରେ ବା ଫୁଲ ବାହାରେ, ଜେନେରାଲି କହନ୍ତି। ଯେ କହିବାର କନସେପ୍ଟ ହେଲା, ଆମେ ମୌସୁମୀ ବର୍ଷା ଠିକ୍ ଆସିଲେ, ଗୋଟେ ମୌସୁମୀ ବର୍ଷା ଆସିବା ପୂର୍ବରୁ ଗୋଟେ ପ୍ରାକ୍ ମୌସୁମୀ ବର୍ଷା ଆସେ ବା ପ୍ରି ମନସୁନ୍ ସାୱାର ବୋଲିକି ଆମେ ତାକୁ କହୁଛେ। ସେଇ ବର୍ଷାଟା ଆସିଲେ ଆମେ ହଳ ଫଳ ରେଡ଼ି କରିଦେବା। ଆଉ ବର୍ଷା ଯେହେତୁ ଠିକ୍ ଜୁନ୍ ମାସରୁ ଆମକୁ ହାରାହାରି 1200ରୁ 1400 ମିଲିମିଟର ବର୍ଷା ଆମେ ପାଉଛେ, ଆଉ ଗୋଟେ ସର୍ଟନ୍ 5 ମାସ ପର୍ଯ୍ୟନ୍ତ ପାଉଛେ, ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ପାଉଛେ। ତେଣୁ ସେଇ ଭିତରେ ସେ ଓଲୁଅ ମଧ୍ୟ ପରିପକ୍ୱ ହେଇପାରିବ। ଯେହେତୁ 8 ମାସର ଫସଲ, କିନ୍ତୁ ଆମେ 5 ମାସ ବର୍ଷା ପାଉଛେ, ତା ବାଦ ଆମେ 15 ଦିନ, ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ 15 ଦିନ 10 ଦିନ ଥରେ ବର୍ଷା ହେଇଯାଉଛି। ତେଣୁ ଆମେ ଚାଷୀ ଭାଇ ଜେନେରାଲି ଆମେ କହୁ ଯେ ମଇ ମାସରେ ଆମେ ଲଗେଇବା, ମଇ ମାସରେ ଲଗେଇବା କିମ୍ବା ଜୁନ୍ 15 ପର୍ଯ୍ୟନ୍ତ ଲଗେଇବା, ତାପରେ ଆମେ ଖୋଳିବା ଯାଇକି ନଭେମ୍ବର ଡିସେମ୍ବର ବେଳକୁ ଖୋଳିବା।
ବହୁତ ବଢ଼ିଆ sir, thank you so much ଆଜିର ଆଲୋଚନା ପାଇଁ। ଆଜିର ରୋଜଗାର ଆପଣଙ୍କୁ କେମିତି ଲାଗିଲା, ସେ ସମ୍ପର୍କରେ ଆପଣଙ୍କର ମତାମତ ଦେବେ, କାରଣ ଆମେ ଶେଷ କରିବାର ରୋଜଗାରକୁ ସମୟ ଆସିଗଲାଣି। ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ଶୁକ୍ରବାର ସନ୍ଧ୍ୟା 5ଟା 30 ମିନିଟ୍ରେ। ବିଦାୟ ଦିଅନ୍ତୁ, ନମସ୍କାର।